ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ନକ୍ସଲଙ୍କ ବିରୋଧରେ ମେଳି ନିଜର ହକ୍ ପାଇଁ ଅଣ୍ଟା ଭିଡ଼ିଲେ ଯୋଡ଼ାମ୍ବ ପଞ୍ଚାୟତ ବାସିନ୍ଦା। ପୂର୍ବରୁ ନକ୍ସଲଙ୍କ ନାଲି ଆଖି ତଳେ ଜୀବନ ବିତାଉଥିଲେ ଏ ଅଞ୍ଚଳର ବାସିନ୍ଦା। ନକ୍ସଲଙ୍କ ରାଜ ଚାଲୁଥିଲା ବିଚ୍ଛିନ୍ନାଞ୍ଚଳରେ। ହନ୍ତାଲଗୁଡ଼ା ଏବଂ ଦର୍ଲାବେଡ଼ାଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପିତ ହେବା ପରେ ବିଚ୍ଛିନ୍ନାଞ୍ଚଳକୁ ନକ୍ସଲ ମୁକ୍ତ ଅଞ୍ଚଳ କରିବାକୁ ଲାଗି ପଡ଼ିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ଦାର୍ଲାବେଡ଼ା ସ୍ଥିତ ସାପ୍ତାହିକ ହାଟରେ ଯୋଡ଼ାମ୍ବ, ଦାର୍ଲାବେଡ଼ା, ସିନ୍ଧିବାଦୀ, ଜନ୍ତୁରାଇ ଅଞ୍ଚଳରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକେ ଏକାଠି ହୋଇ ନକ୍ସଲ ମୁକ୍ତ ଅଞ୍ଚଳ କରିବାକୁ ଶପଥ ନେଇଛନ୍ତି। ଦେବୀ ମାଇତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ଆମ ଚିତ୍ରକୋଣ୍ଡା ପ୍ରତିନିଧି। ଏବଂ ସ୍ୱାଭିମାନ ଅଞ୍ଚଳରେ ଦେବୀ, ଇଏ ଗୋଟେ କୁହାଯାଇପାରିବ ଗୋଟେ ବଡ଼ କଥା ହେଇଛି, କାରଣ ନକ୍ସଲଙ୍କ ବିରୋଧରେ ମେଳି ବିଚ୍ଛିନ୍ନାଞ୍ଚଳରେ ସବୁବେଳେ ଦବଦବା ରହି ଆସିଛି ମାଓବାଦୀମାନଙ୍କର ଏବଂ ଏଙ୍କ କଥାରେ ଉଠବସ ହୁଅନ୍ତି ବୋଲି କୁହାଯାଏ, ଡରରେ ହଉ ବା ଭୟରେ ହଉ ଏଠିକାର ବାସିନ୍ଦାମାନେ। କିନ୍ତୁ ଆଜି ଯେମିତି 300ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇକି ଏ ଅଞ୍ଚଳକୁ, ବିଚ୍ଛିନ୍ନାଞ୍ଚଳକୁ ନକ୍ସଲ ମୁକ୍ତ କରିବାକୁ ଶପଥ ନେଇଛନ୍ତି, ଇଏ ଗୋଟେ ବହୁତ ବଡ଼ କଥା।
ହଁ ଇତିଶ୍ରୀ, ହ୍ୟାଲୋ। ଇତିଶ୍ରୀ, ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଅଛି, ସେଟା ଦିନେ ବିଚ୍ଛିନ୍ନାଞ୍ଚଳ ଥିଲା, ଯାହାକୁ ମାନେ ଆମର ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ତାକୁ ସ୍ୱାଭିମାନ ଅଞ୍ଚଳର ଆଖ୍ୟା ଦିଆଗଲା। ତାପରେ ନକ୍ସଲ ମାନେ ସେଇ ଅଞ୍ଚଳ ଭିତରେ ମାନେ ଦବଦବା ପୂର୍ବରୁ ବି ଜମେଇ ଆସୁଥିଲେ ଆଉ ଆଜି ମଧ୍ୟ ଜମଉଛନ୍ତି। କିନ୍ତୁ ଯେତେବେଳକୁ ହନ୍ତାଲଗୁଡା ଠାରେ ଆମର ବିଏସ୍ଏଫ କ୍ୟାମ୍ପ ହେଲା, ବିଏସ୍ଏଫ କ୍ୟାମ୍ପ ହନ୍ତାଲଗୁଡା ଠାରେ ହେବା ପରେ ଯାଇନା ଦାର୍ଲାବେଡାରେ ହେଲା। ଦାର୍ଲାବେଡାରେ ହେବା ପରେ ବର୍ତ୍ତମାନର ସେଠାରେ ନକ୍ସଲଙ୍କ ସ୍ଥିତି ଦିନକୁ ଦିନ କମିବାରେ ଲାଗିଛି ଏବଂ ସେଠାର ସ୍ଥାନୀୟ ଲୋକମାନେ ଅଣ୍ଟା ଭିଡ଼ିଛନ୍ତି କି ସେମାନେ ସରକାରଙ୍କୁ ସହଯୋଗ କରିବେ, ସହଯୋଗର ହାତ ବଢେଇବେ। ଏମିତିକି ତାଙ୍କ ବିଚ୍ଛିନ୍ନାଞ୍ଚଳ ଯୋଉ ଥିଲା, ସ୍ୱାଭିମାନ ଅଞ୍ଚଳ ହେଲା, ତାପରେ ଯାହା ସବୁ ସରକାରଙ୍କ ଯୋଜନା ଯୋଉ ପହଞ୍ଚି ପାରୁନଥିଲା, ତାହା ଆସ୍ତେ ଆସ୍ତେ ପହଞ୍ଚିବାରେ ଲାଗିଲାଣି। ସେଠାରେ ମଧ୍ୟ ରୋଡ ରାସ୍ତା ନଥିଲା, ରୋଡ ରାସ୍ତା ମଧ୍ୟ ହେଇଗଲାଣି। ଆଗାମୀ ଦିନରେ ସେଠାରେ ନେଟୱାର୍କର ମଧ୍ୟ ଫେସିଲିଟି ହେଇପାରିବ ଏବଂ ସେଠାରେ ଆହୁରି ମଧ୍ୟ କ୍ୟାମ୍ପ ହେବ। ସେଥିପାଇଁ ବୋଲିକିନା ସେମାନେ ସରକାରଙ୍କ ସହାୟ ମାନେ ସରକାରଙ୍କୁ ସିଧାସଳଖ ସହଯୋଗ କରୁଛନ୍ତି ଏବଂ ନକ୍ସଲଙ୍କୁ ସେ ବିଚ୍ଛିନ୍ନାଞ୍ଚଳ କେମିତି ଭାବେ ପୁରା ନିପାତ କରିବେ, ମାନେ ନକ୍ସଲ ସେ ଅଞ୍ଚଳ ବିଲକୁଲ ରହିବେ ନାହିଁ। ବର୍ତ୍ତମାନ ସେଇଥିପାଇଁ ସ୍ଥାନୀୟ ବାସିନ୍ଦା ସବୁ ଏକଜୁଟ ହେଇଛନ୍ତି ଏବଂ ନକ୍ସଲ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି।
ଇଏ ଗୋଟେ ବହୁତ ବଡ଼ କଥା। ଏବଂ ଇଏ ଯୋଉ ଆମେ ଚିତ୍ର ଦେଖୁଛୁ, ଇଏ ଶପଥ ନେଇଛନ୍ତି ଏମାନେ କେବଳ ଏଇ ଯୋଉ ଆପଣ କହୁଛନ୍ତି ଯୋଡ଼ାମ୍ବ ପଞ୍ଚାୟତର ବାସିନ୍ଦା, ଏମାନେ ସମସ୍ତେ ନିଜେ ନିଜେ ବାହାରିଛନ୍ତି ନା ଏମାନେ ସରକାରଙ୍କ ପକ୍ଷରୁ ବା ପ୍ରଶାସନରୁ କିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି? ଇଏ ଯୋଉ ଚିତ୍ର ଆମେ ଦେଖୁଛୁ, ୟା ପଛର ଘଟଣା ପ୍ରକୃତରେ କ'ଣ?
ହଁ, ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଜାନୁଆରୀ 26, ଜାନୁଆରୀ 25 ତାରିଖ ରାତିରେ ଯୋଉ ନକ୍ସଲପନ୍ଥୀ ଆସି ଯୋଉ ଘଟେଇଥିଲେ ଯୋଡ଼ାମ୍ବ ଜନ୍ତୁରାଇ ଗାଁରେ ଘଟଣା, ବହୁତ ଲୋକଙ୍କର ମାନେ ଘର ଜାଳି ଦେଇଥିଲେ, ମୋଟର ବାଇକ୍ ମଧ୍ୟ ପୋଡି ଦେଇଥିଲେ, ତାପରେ ସେଟା ମଧ୍ୟ ମିସ୍ ଫାୟାର ମଧ୍ୟ କରିଥିଲେ। ଏଇ ଯୋଉ ସେଦିନ ଘଟଣା ଘଟିବା ପରେ ସେମାନେ ମାନେ ସେ ଅଞ୍ଚଳରେ ଆସି ପହଞ୍ଚିଥିଲା ସେଦିନ ପ୍ରଥମ ଥର ପାଇଁ ପୋଲିସ ପ୍ରଶାସନ, ଯାହାକି ମାନେ ପୂର୍ବରୁ ଆସୁଥିଲେ, କୁମିଂ ଅପରେସନ କରି ଫେରି ଯାଉଥିଲେ, କିନ୍ତୁ ସେଦିନଠୁ ଏକଦମ ପୁରା ଆଜି ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ରହିଛନ୍ତି ପୋଲିସ ପ୍ରଶାସନ ସେ ଅଞ୍ଚଳରେ। ଏବଂ ସ୍ଥାନୀୟ ଲୋକେ ମିଶିକିନା ସେଠାରେ ଦିଟି ନକ୍ସଲକୁ ମଧ୍ୟ ମାନେ ଧରିକିନା ବାଡେଇଥିଲେ। ବାଡେଇବାରୁ ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରୁଥିବା ବେଳେ ଆଉ ଜଣେ ପୁରା ଆହତ ଅବସ୍ଥାରେ ଥିଲେ, ତାଙ୍କୁ ତୁରନ୍ତ ଚିକିତ୍ସାଳୟକୁ ପଠାଯାଇଥିଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେଠାରେ ମାନେ ପୁରା ପୋଲିସ ସହଯୋଗ କରୁଛି। ଏବଂ ଏଇ ଯୋଉ କାଲି ଯୋଉ ମିଟିଂ, ଗୋଟେ ଯୋଉ ବଡ ଧରଣର ଯୋଉ ମିଟିଂ କରିଛନ୍ତି, 300ରୁ ଉର୍ଦ୍ଧ୍ୱ ଲୋକ ପୁରା ଏକଜୁଟ ହେଇଥିଲେ, ମାନେ ପାଖାପାଖି 3-4ଟି ଗାଁ ମଧ୍ୟ ସେଇଥିରେ ମହଜୁଦ ଥିଲେ ସେଇ ମିଟିଂରେ। ତ ସେଇ ତାହାର ପଛରେ କୌଣସି ପ୍ରଶାସନ ଅଧିକାରୀଙ୍କ ହାତ ନାହିଁ କିମ୍ବା କାହାର ହାତ ନାହିଁ। ସ୍ଥାନୀୟ ଲୋକେ ନିଜେ ନିଜେ ତାଙ୍କ ଭିତରେ ଗୋଟେ ସଂଗଠନ ଆଗାମୀ ଦିନରେ ସେମାନେ କରିବା ପାଇଁ ଚାହୁଁଛନ୍ତି, ଯାହାକି ସେମାନେ ଏ ଅଞ୍ଚଳର ବିକାଶ ହେବ ଏବଂ ନକ୍ସଲ ମୁକ୍ତ ହେବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ମାଇତି। ଇଏ ଗୋଟେ ବଡ଼ ଖୁସି ଖବର ବା ଶୁଭ ଖବର ବୋଲି କୁହାଯାଇପାରିବ। ଯେଉଁଭଳି ଭାବରେ ଗୋଟେ ଆତଙ୍କ ଚଳାଇଥିଲେ ମାଓବାଦୀମାନେ, କୋଉଠି ନା କୋଉଠି ଇଏ କବ୍ଜାରୁ ମୁକ୍ତ ହୋଇଛନ୍ତି। ଆପଣ କହୁଛନ୍ତି ଯେତେବେଳେ ବଡ଼ ଘଟଣା ଯେଉଁ ଜାନୁଆରୀ ମାସ ଘଟିଥିଲା, ୟା ତାର ପ୍ରଭାବ ଏବଂ ସବୁବେଳେ ଗୋଟେ ସାହସ ଜୁଟେଇଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା। ତା ସହିତ ବିଏସ୍ଏଫ୍ କ୍ୟାମ୍ପ ଦର୍ଲାବେଡ଼ା ହଉ, ହନ୍ତାଲଗୁଡ଼ା ହଉ, ଇଏ ଯେତେବେଳେ ବିଏସ୍ଏଫ୍ କ୍ୟାମ୍ପ ସମ୍ପୂର୍ଣ୍ଣ ଭାବରେ ଏଠି ସ୍ଥାପିତ ହୋଇଛି, ଲୋକ ଟିକେ ଅଧିକ ସାହସ ପାଇଛନ୍ତି ଏବଂ ଶପଥ ନେଇଛନ୍ତି ଯେ ଏଇ ଅଞ୍ଚଳକୁ, ସ୍ୱାଭିମାନ ଅଞ୍ଚଳକୁ ପୁରାପୁରି ନକ୍ସଲ ମୁକ୍ତ କରାଯିବ। ଏବଂ ଇଏ ଗୋଟେ ବାହାନା, ଏଇ ଲୋକଙ୍କର ବାହାନା ନେଇକି ହିଁ ଆଜି ପର୍ଯ୍ୟନ୍ତ ଏଇଠି ଆତଙ୍କରାଜ ଚଳାଇଥିଲେ ମାଓବାଦୀମାନେ। ଏବଂ ଯେତେବେଳେ ସଚେତନ ସାଧାରଣ ନାଗରିକ ହେବେ, ସାହସ ଜୁଟେଇ ପାରିବେ, ସେତେବେଳେ ନିଶ୍ଚିତ ଏଇ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ ନକ୍ସଲ ଶୂନ୍ୟ ହେବ, ଏକଥା କୁହାଯାଇପାରିବ।